ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବଜାରରେ ମିଳିଲା ଆଜି ସରୁ ପୋହଡ଼ି ଚୁନା ମାଛ ନା ପୋଡ଼ା ମାଛ, କ'ଣ କହିବି ଆକୁ ମୁଁ?
ସରୁ ପୋଡ଼ା ମାଛ।
ବନଉଛନ୍ତି ଇଏ, ଟିକେ ମୁହଁ ଦେଖ। Good morning.
Very good morning.
ଚାଲ, ଏପଟେ ବନୁଛି ଆମର ଚୁନା ମାଛ। କଷ୍ଟିଆ କାମ ତାକ ଆଙ୍କର ପାର୍ଟ, ଚଟୁ ହଲେଇବା ପାର୍ଟ ମୋର। ଆଉ ଏଠି ତାୱାରେ ରୁଟି ପଡ଼ିଛି। ଏପଟରେ ଦେଖେଇ ଦେଉଛି, ସର ଗୁଡ଼ାକୁ କଡ଼େଇରେ ବସେଇ ଦେଇଛି ଘିଅ ମାରିବା ଲାଗି। ଆଉ ଏଠି ଆଳୁ ବାଇଗଣ ଭଜା ready. Hello everyone, welcome to Binita's Kitchen and Vlog. ସକାଳୁ ସକାଳୁ ଯେମିତି ସମସ୍ତଙ୍କର କାମ ସରିଯାଏ, ମୋର ସେମିତି ଘର ଓଳା, ବାସନ ମଜା ସବୁ ସରିଯାଇଛି ଆଉ ରୁଟି ଆଉ ଭଜା ରେଡ଼ି। ଆଉ ଟିକେ ଲେଟ୍ ହେଇଗଲାଣି ଖାଇବା ପାଇଁ, ତ ଅବି ହେଇଗଲାଣି 11ଟା 40, ସରି, 10ଟା 40। ଖାଉଛି। ଅବଶ୍ୟ ମୁଁ ଟିକେ ଲେଟ୍ରେ ଆଜି ଉଠିଥିଲି। ଯେମିତି ଦେଖିଲେ, ଇଏ ଚୁନା ମାଛ ବନାଉଛନ୍ତି, ଆଉ ଗୋଟେ ଘିଅ ବସିଛି। ଖାଇସାରିଲା ପରେ ଆରମ୍ଭ ହେଇଯିବ ରନ୍ଧା ବଢ଼ା। ଦିନରେ ଆଜି କ'ଣ କ'ଣ କରୁଛି, ମୋ ସହିତରେ ରୁହନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଅବି ଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆସିଯାଇଛି ପରିବା। ମାଛ ଧୁଆ ଆମର ହେଇଗଲା। ଏଥର ତା ଦେହରେ ମୁଁ ଟିକେ ଲୁଣ ଆଉ ହଳଦୀ ଗୋଳେଇଦେବି। ଅଧେ ମାଛକୁ ଆମେ ଭାଜି ନେବା, ଅଧେ ମାଛକୁ ଆମେ ଚୁଡ଼ଚୁଡ଼ା କରିଦେବା। ଆଉ ଏଠି ଆମର ତ ସର ବସିଛି। ଆଉ କଡ଼େଇ ବସେଇ ଦେଇଛି। ଏଥର ଆମେ ଦେଇଦେବା ତା ଦେହରେ ସୋରିଷ ତେଲ। ଆମେ କରିବା ମାଛ ଜୁକ୍ ଜୁକ୍। କିନ୍ତୁ ଆଜି ଇଏ କହିଛନ୍ତି କଞ୍ଚା ମାଛରେ କରିବୁନି, ତାକୁ ଟିକେ ସନ୍ତୁଳି ଦେବୁ। ସନ୍ତୁଳି ନେବା ଆଜି ତାହେଲେ। ଆଉ ତେଲ ଆମର ତାତିଗଲାଣି, ସନ୍ତୁଳି ନେବା। ଅଧେ ମାଛ ସନ୍ତୁଳି ନେବା, ଅଧେ ମାଛ ଭଜା କରିବା। ମୋତେ ପୁରା କଡ଼ା ସନ୍ତୁଳିବାର ନାହିଁ, ହାଲକା ସନ୍ତୁଳିକିରି ଅବିକା କାଢ଼ି ନେବା ମାଛ ଗୁଡ଼ା ଆମେ। ଡର କ'ଣ କହିଲେ, ନନଷ୍ଟିକ୍ରେ ହେଲେ ଚମଡ଼ା ଛାଡ଼ିବନି, ବଟ୍ ଏଥିରେ ଚମଡ଼ା ଗୁଡ଼ା ଛାଡ଼ିଯାଏ। ଦେଖିବା କ'ଣ ହେଉଛି। ଧୀରେ ଧୀରେ କି ଜାଗ୍ରତରେ କାଢ଼ି ନେବା, ଆଉ କ'ଣ କରିବା। ଆଚ୍ଛା, ମୁଁ ଯେହେତୁ ମୋବାଇଲ ଗୋଟେ ହାତରେ ଧରିଛି, ତ ମୁଁ କାଢ଼ିବାଟା ଦେଖେଇ ପାରିବିନି। ମୁଁ ଗୋଟେ ହାତରେ କଡ଼େଇ ଧରିବାକୁ ମୋତେ ପଡ଼ିବ, ଗୋଟେ ହାତରେ କାଢ଼ିବାକୁ ପଡ଼ିବ କେଞ୍ଚି କେଞ୍ଚି। ମାଛ ସନ୍ତୁଳିକିରି ବାହାର କରିଦେଲି। ଏଥର ଆମେ କଡ଼େଇରେ ପକାଇଦେବା ଏଇ ଟିକେନାକୁ ଫୁଟଣ। ଫୁଟଣ ଟିକେ ଚଟକିଗଲା, ତାପରେ ଏଥିରେ ମୁଁ ରଖିଦେଇଛି ଯେଉଁ ଗ୍ରାଇଣ୍ଡ କରିଥିଲି ନା, ସେଇ ଇଏଟାକୁ, କଣ୍ଟେନରଟାକୁ ଧୋଇ ଦେଇଥିଲି। ତାର ପାଣି, ମସଲାର ପାଣି, ପିଆଜ, ଅଦା, ରସୁଣ ବଟା, ବାକି ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଇଛି ଆ ଦେହରେ। କିଣା ହଳଦୀ କେତେ ହଳଦିଆ ହଳଦିଆ ଦିଶୁଛି, ପୁରା କଟକଟିଆ। ଆଉ ତା ଦେହରେ ଆମେ ଦେଇଦେବା ଟମାଟୋ। ମସଲାକୁ ବଢ଼ିଆ ଭାବରେ କଷି ନେବା ଆଗ। ଆମର ମସଲା ଏଠି କଷି ହେଇଗଲାଣି। ଆଜି ମୁଁ ଏକଦମ କମ୍ ତେଲ ଦେଇଥିଲି, ଆପଣମାନେ ଦେଖିପାରୁଥିବେ ବହୁତ ତେଲିଆ ତେଲିଆ ହେଇଯାଉଛି ନହେଲେ ଆମ ତରକାରୀ। ମୁଁ କଣ୍ଟ୍ରୋଲ କରୁଛି ଏବେ। ଆଉ ଟିକେ ଭଲରେ କଷି ହେଇଯାଉ। ଏଠି ପ୍ରେସର କୁକର୍ରେ ମୁଁ ଡାଲି ବସେଇ ଦେଇଥିଲି। ଡାଲିରେ ଦେଇ ଦେଇଥିଲି କଞ୍ଚା ପପିଆ ଆଉ ଗୋଟେ ବିଲାତି ଆଉ ଆଳୁ ବି ସିଝେଇ ଦେଇଛି ମୁଁ। ହେଲା, ଆଳୁକୁ ଚଟଣି କରିବା ଆଉ ବାକି ପପିଆ ଡାଲି। ମସଲା ଆମର କଷି ହେଇଗଲା ଆଉ ତା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଫୁଟୁଛି ଗବ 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 ହେଇକିରି।
ତା ଦେହରେ ଆମେ ଆଡ଼୍ କରିଦେବା ଏତିକି ବେଳେ ଆମର ସନ୍ତୁଳି ରଖିଥିବା ମାଛ। ଚାଲ ପହଁରିବ। ବାସ୍, କନ୍ଧମାଳର ହଳଦୀ ଖାଇ ଖାଇ ଅଭ୍ୟାସ ହେଇଗଲାଣି। ଏଇ ଯେଉଁ କ'ଣ ଆଣିଲି ରୁଚିର ନା କାହାର ଏଭରେଷ୍ଟର ହଳଦୀ, କି ଗାଢ଼ ରଙ୍ଗ। ଆଉ ଟିକେ ଧନିଆ ପତ୍ର ମୁଁ ଦେଇଦେଉଛି। ବାସ୍, 2 ମିନିଟ୍ସ ଫୁଟେଇବି, ବନ୍ଦ କରିଦେବା ତାପରେ। ଆଉ ଏପଟରେ ମୁଁ ବସେଇ ଦେଲିଣି ଗୋଟେ ଜାଗା, ଆମେ ଡାଲିକୁ ବଘାରି ନେବା। ଇଏ ଠିଆ ହେଇକି ଏତେ ସମୟ ମାଛ ବାଛିଲେ ନା, ମୋତେ ଆଉ ଇଚ୍ଛା ବି ହେଉନି କହିବା ପାଇଁ କି ମୋବାଇଲଟାକୁ ଧର, ମୁଁ କରିବି। ବିଚାରା ମୋ କଷ୍ଟ ହେଉଛି ସମସ୍ତଙ୍କୁ, ବୟସ ହେଇଗଲାଣି, ସମସ୍ତଙ୍କୁ କଷ୍ଟ ହେଉଛି। ଖାଇବାକୁ ପାଟି ସ୍ୱାଦ ଦେଖିଲା ବେଳକୁ କଷ୍ଟ। ବାସ୍, ଆମର ମାଛ ଚୁଡ଼ଚୁଡ଼ା ରେଡ଼ି। ଏଠିକା ଡାଲି ବଘାରି ନେବା। ତେଲ ଦେଇଦେଇଛି, ତାତିଗଲାଣି, ଫୁଟଣ ଫୁଟେଇଦେଲି, ରସୁଣ ପକେଇଦେଲି କାଟିକିନା, ଲଙ୍କା, ଚାଲ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ନଥିଲେ ମୋର ଡାଲି ବଘରା ଅଧୁରା। ରେଡ଼ି। ଏଇନା ଡାଲି ନେଇ ଆସିବା। ଏକଲା କଲାବେଳକୁ ହଇରାଣ। ଏତେ କେତେ ବଳି ପଡ଼ିଲାଣି ମୋର ଡାଲି। ବାସ୍, ଇଏ ଫୁଟିଗଲେ ରେଡ଼ି। ଆଳୁ ସିଝେଇଥିଲି ନା, ଆଳୁକୁ ଟିକେ ପୋଡ଼ି ଦେଉଛି, ତାହେଲେ ତାର ସେ ଯେଉଁ ପୋଡ଼ା ବାସ୍ନାଟା ଚଟୁଣି ହେଇଗଲେ ବଢ଼ିଆ ଲାଗିବ। ଆଉ ଏଠି ମାଛକୁ କାଢ଼ିକିରି ରଖି ସାରିଲିଣି। ଆଳୁକୁ ମ୍ୟାଶ୍ କରିକି ରଖିଦେଇଛି, ପିଆଜ କାଟି ଦେଇଛି, ଆଉ ଏଠି ଶୁଖିଲା ଲଙ୍କା ପୋଡ଼ିକି ରଖିଦେଇଛି, ଲୁଣ, ସୋରିଷ ତେଲ, ଖାଲି ଚକୁଟି ପକେଇବି। ଆଉ ଏଠି ମାଛ ଭଜା ବସିଯାଇଛି, ଗୋଟେ ସାଇଡ଼୍ ଲାଲ ହେଇଗଲାଣି, ଆର ସାଇଡ଼୍ଟାକୁ ଭାଜି ଦେଉଛି। ବାସ୍, ଲାଲ ହେଇଗଲେ ସରିଲା। ଖାଲି ବାକି ରହିଲା ଗୋଟିଏ କାମ, ଖାଇବାର କାମ। ରନ୍ଧା ବଢ଼ା ସରିଲା। ଏଥର ଦେଖେଇ ଦେଉଛି ଘିଅ। ଏଇଟା ତ ହେଇଯାଇଥିଲା, ବଟ୍ ମୁଁ ଅଲଗେଇକି ରଖିଦେଇଥିଲି ତାକୁ। ଏଇଠି ଆମର ବାହାରି ଯାଇଛି, ଥଣ୍ଡା ବି ହେଇଗଲାଣି। ଆଉ ଡେରି ନ କରିକିରି ଏଟାକୁ ଆମେ ବଟଲରେ ପସେଇ ନେବା। ଆଉ କାରଣ ମୋରି ହାତ ବାଜିକିରି ଗୋଟେ ଥର ନା ପଡ଼ିଯାଇଥିଲା, ମୋତେ ସେଇ ଡର ରହିଯାଇଛି। ଲଞ୍ଚ ଟାଇମ୍ ହେଇଗଲା। ଏଠି ଭାତ, ପପେୟା ଡାଲି, ମେଥି ଶାଗ, ଆଳୁ ଚଟୁଣି, ମାଛ ଭଜା, ମାଛ ଚୁଡ଼ଚୁଡ଼ା। ବାବୁନା, ତୋତେ ଡକା ଆସିଲାଣି ରେଗୁଲାର। ଏଇ ଦେଖ, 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 ଗୋଟେ ପିଲାକୁ ଦେଖ, ଦେଖ, ତା ମାମା ଡାକିଲାଣି। ହର୍ଷିତର ବର୍ଥଡେ ଭୋଜିକୁ ମୁଁ ଯାଇପାରୁନଥିଲି। ହର୍ଷିତର ମାମା ଅପେକ୍ଷା କ'ଣ ପଠେଇଛି ମୁଁ ଦେଖୁଛି, ଗୋଟେ ମିନିଟ୍। ଆଜି ତାର ରିଅଲ୍ ବର୍ଥଡେ। ବଟ୍ ଏଠି କ'ଣ ବିଲାତି ଖଟା, ଏଥିରେ କ'ଣ ଆସିଛି? ମିଠା। ଖୋଲିଲ ଏଇଟା ଟିକେ। କ୍ଷୀରି ଗୋଟେ ଗୋଟେ ରଖ ତଳେ। ଛେନା ତରକାରୀ, ଡାଲି ଆଣ୍ଡ ଭାତ। ଆଜି ରବିବାର, ଆଉ ସେମାନେ ରବିବାରରେ ଖାଆନ୍ତିନି ନନଭେଜ୍, ସେଥିପାଇଁ ଆଜି ହେଉଛି ସାଧା। ସେଦିନ ହେଇଥିଲା ବିରିୟାନୀ। ମୁଁ ଗୋଟେ ବାହାଘରକୁ ଯାଇଥିଲି ତ ମୁଁ ଆଉ ଆଟେଣ୍ଡ କରିପାରିନଥିଲି। ତ ଆଜି ଆସିକିରି ହର୍ଷିତର ମାମା ଦେଇକିରି ଯାଇଛି। ହର୍ଷିତର ମାମା ଆସିଥିଲା, ଖାଇବାର ତ ଦେଇକି ଗଲା, ଦେଖେଇଲି। ତାପରେ ତାକୁ ପଚାରିଲି, ମୁଁ କହିଲି ଆଉ ହର୍ଷିତ କେତେ ହାପି ଥିଲା ତାର ଯେଉଁ ମୁଁ କରିଥିଲି ଯେଉଁ ଇଏ ଗୁଡ଼ା ଫଣ୍ଡେଣ୍ଟରେ ଲାୟନ୍ ଆଉ ଏଲିଫେଣ୍ଟ, ଜେବ୍ରା, ଜେବ୍ରା ନାଇଁ, ଜେବ୍ରା ନାଇଁ, ଜିରାଫ ଆଉ ପପି, ତାର ରିକ୍ୱେଷ୍ଟ ଭାବ ଭାବ। ତ କହିଲା, ଖୁଡ଼ି କୁହନ୍ତୁନି, ଏତେ ଖୁସି, କେକ୍ ମାନେ କାଟିବା ଦରକାର ନାହିଁ, ଆଗେ ସେଇଟା ଦେଇଦିଅ। ମାନେ ହର୍ଷିତ ତ ହର୍ଷିତ, ଆଉ ତା ସାଙ୍ଗରେ ତାର ଯେଉଁ ସାଙ୍ଗମାନେ ବି ଥିଲେ। କହିଲା, କିଏ କହିଲାଣି ମୁଣ୍ଡ ଖାଇବି, କିଏ କହିଲାଣି ତ ବଡ଼ି ଖାଇବି, କିଏ କହିଲାଣି ଶୁଣ୍ଢ ଖାଇବି। କହିଲା ଫଟାଫଟ ସେମାନେ ଝାମ୍ପି ନେଲେ। ମୁଁ କହିଲି, ଆରେ ଟିକେ ରୁହ, କେକ୍ କଟିଂ ହେଇଯାଉ, ତାପରେ ଖାଇବ। କହିଲା, କେକ୍ ଅଛି ଆଉ ଟିକେ।
ବଟ୍ ସେଗୁଡ଼ା ସେମାନେ ଆଗେ ଖାଇଗଲେ, କେକ୍ ଉପର ଖାଲି ହେଇଗଲା ଆଗ। ମୁଁ କହିଲା, କ'ଣ ଖାଆନ୍ତିନି ସେଟା? ମୁଁ କହିଲି, ହଁ, ଫଣ୍ଡେଣ୍ଟଟା ଚିନି ତ ଆଉ କ'ଣ, ସୁଗର ପେଷ୍ଟଟା ଖାଇପାରିବ। ମୁଁ କହିଲି, ଛୁଆମାନେ ଆଉ କ'ଣ, ତାଙ୍କର ଖୁସି। ଆଉ ଶୁଣିକିରି ହାପି ହେଇଗଲି। ମୁଁ କହିଲି, ଚାଲ, ପିଲାମାନେ ଖୁସି, ସମସ୍ତେ ଖୁସି, ତ ମୋର ପରିଶ୍ରମଟା ସାର୍ଥକ ହେଇଗଲା, ଆଉ ମୋତେ କିଛି ଦରକାର ନାହିଁ। ତ ଏମିତିକା କଥା। ଆଉ ମୁଁ ଅପେକ୍ଷା କରିଥିଲି କେତେବେଳେ କୃଷ୍ଣ ମାନେ ହର୍ଷିତର ମାମା ସାଙ୍ଗେ ଦେଖା ହେବ, ତାକୁ ପଚାରିବି ହର୍ଷିତର ରିଆକ୍ସନ୍ କ'ଣ। ଆଉ ମୁଁ ପଚାରିଲି, କେକ୍ କଟିଂ ବେଳେ ଭିଡ଼ିଓ କରିଛ ନା ନାହିଁ? କହିଲା, କରିଛି। ମୁଁ କହିଲି, ମୁଁ ସେ ଭିଡ଼ିଓ ଆଜି ଅପଲୋଡ଼ କରିବା କଥା, ବଟ୍ ମୁଁ କରିନି। ମୋତେ ଜଲ୍ଦି ଭିଡ଼ିଓ ସେଣ୍ଡ କରିବୁ, ଆସନ୍ତାକାଲି ମୁଁ ସେଟାକୁ ଅପଲୋଡ଼ କରିବି। ଆଉ ବାକି ଆଜି ମାଛ ବଢ଼ିଆ ଫ୍ରେଶ୍ ଥିଲା, ଆରାମସେ ଖାଇଦେଲି। ବନେଇବା ଲୋକକୁ ଆକ୍ଚୁଆଲି ବହୁତ ଡିଫିକଲ୍ଟ। ତୁମକୁ ତୁମର ଯେଉଁ ମାଛ ଚୁଡ଼ଚୁଡ଼ା କରିଥିଲି କେମିତି ଲାଗିଲା?
ବଢ଼ିଆ।
ସବୁ ଖାଇଦେଲ?
ମସଲା ଛାଡ଼ିଦେଲେ ମାଛ ସବୁ ଟେକି ଖାଇଦେଲି।
ଖାଇଦେଲ ସବୁ ଯାହା କରିଥିଲି? ମୁଁ ଗୋଟେ ବି ଖାଇନି।
ମୁଁ ଜାଣିଛି, ମୁଁ ଜାଣିଥିଲି।
ମୁଁ ଭଜା ଖାଇଲି ଆଜି। ଆଉ ଟିକେ ହଁ, ଭଜା ଅଛି।
ମୁଁ ଭଜା ଖାଇନି, ଭଜା।
ଚୁଡ଼ଚୁଡ଼ା ଟିକେ ବି ରଖିଲନି ମୋ ପାଇଁ, କେମିତି ଲୋକ?
ମୁଁ ଭାବିଲି ତୁ ଖାଇସାରିଛୁ ନା।
ନା, ଦେଖିଲ, ଅଲଗା ଅଲଗା ଖାଇଲେ ଏଇଆ ଅସୁବିଧା। ଗୋଟେ ଟାଇମ୍ରେ ଖାଇଲେ ଏକାଠି ଖାଇ ନେବ। ହଉ ଚାଲ, ତମ ମନ ଖୁସି ହେଇଗଲା ତ ଖାଇକି ନା?
ହଁ।
ଓକେ। ଯାହା ହର୍ଷିତର ମାମା ଦେଇକିରି ଗଲା, କୃଷ୍ଣା ଦେଇକିରି ଗଲା, ଭଲ ମୋର ରହିଲା। କାଲି ଇଏ ରହିବେନି, ପଳେଇବେ, ତ ମୋର ଆଉ ରନ୍ଧା ନାହିଁ, ମୋର ରନ୍ଧା ଛୁଟି। ମୁଁ କାଲି ଖାଇବି ସେଗୁଡ଼ା ସବୁ। ମୁଁ ଯାଉଛି ଫଟାଫଟ ତାକୁ ଫ୍ରିଜରେ ରଖିଦେବି, କାଲି ଆରାମସେ ହିଁ କରିବି। କାଲି ସେ ଯେଉଁ ମାନେ ରନ୍ଧା ନାହିଁ, କାଲି କେତେ ତାରିଖରେ? 26 ନା 27ରେ ପୁଣି ଆମର ଗୋଟେ ଭୋଜି। ଭୋଜି ମତଲବ ସାଙ୍ଗମାନଙ୍କର। ସବାନା କେବେଠୁ କହିଥିଲା ତା ଘରେ ଗୋଟେ ମାନେ ଏମିତି ଇଭିନିଂରେ ଏକାଠି ହେବା, ସ୍ନାକ୍ସ ଖାଇବା ଏକାଠି। ତ କ୍ୟାନସଲ୍ ହେଇ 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 ଫାଇନାଲି ଆସନ୍ତାକାଲି, ସରି, ଆସନ୍ତାକାଲି ନାହିଁ, 27 ତାରିଖକୁ ତା ଘରେ। ତ ଇଏ ନଥିବେ, ଆରାମସେ ମୋର 2 ଦିନ କଟିଗଲା। କାଲି ରାନ୍ଧିବିନି କିଛି, ପୁରା ଛୁଟି। ଯାହା ଇଭିନିଂରେ କରିବି, ପୁଣି ପରଦିନ ମର୍ଣ୍ଣିଂରେ ରାନ୍ଧିବି, ଆଉ ଇଭିନିଂରେ ଯିବା ସବାନା ଘରେ ଏକାଠି ହେବା। ଆଉ ତମେ ଯାଅ ତମର, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ମଜା କରିବି। ଆଉ 26 ତାରିଖ ଯେଉଁମାନେ, ମତଲବ କାଲି। ଟିକେ ମୋର ଲେଟ୍ରେ ଭିଡ଼ିଓ ଗୁଡ଼ା ଯାଉଛି, ଠିକ୍ ଅଛି, କାହିଁକିନା ଯେମିତି ଆଜି ମୁଁ ପୋଷ୍ଟ କରିଥାନ୍ତି ବର୍ଥଡ଼େ ବାଲା ଭିଡ଼ିଓ ହର୍ଷିତର, ବଟ୍ ମୋ ପାଖରେ ସେ କେକ୍ କଟିଂର ନାହିଁ ଭିଡ଼ିଓ। ସେଥିଲାଗି ଆଜି ମୁଁ କହିଲି ତାକୁ, ମୁଁ କହିଲି ଜଲ୍ଦି ମୋତେ ପଠା, ମୁଁ ଆସନ୍ତାକାଲି ଅପଲୋଡ଼ କରିବି। ତ ଗୋଟେ ଗୋଟେ ଦିନ ଡେରି ହେଇ ହେଇ ଚାଲିଛି। ଆଉ ବାକି ଫ୍ରି ରହିବି ଯେହେତୁ ରନ୍ଧା ନାହିଁ, ବସିକି କବୋର୍ଡ଼କୁ ସଜାଡ଼ିବି ଆଉ ଜିନିଷପତ୍ର ଟିକେ ସଜାଡ଼ି ସଜାଡ଼ି କରିକି ରଖିବି ଆଉ କ'ଣ। କାହିଁକିନା ଏଇ ଏପଟ ସବୁ କାମ ହେଲାକୁ ସେ କାମ ଗୁଡ଼ା ଅଟକି ଯାଉଛି, ଆଉ ଆଗ ଭଳିଆ ବଳ ନାହିଁ ହେଲା। ତ ମୁଡ୍ ହେବା ଦରକାର କାମ କରିବା ପାଇଁ। ତ ମୁଁ ଭାବୁଛି କାଲି ଯେହେତୁ ଏ କାମ ନାହିଁ, ତ ସେ କାମ ମୁଁ କରିପାରିବି। ତେବେ ଦେଖିବା, ସମୟ କହିବ ମୁଁ କରିଲି କି ନାହିଁ, କାହିଁକିନା ବହୁତ ପ୍ଲାନିଂ ହେଇଯାଏ ମୋର, ଦେଖିଲା ବେଳକୁ କାର୍ଯ୍ୟକାରୀ ହେଇପାରୁନି ହେଲା। ଲୁଗା ସଜଡ଼ା ହେଇକି ସେମିତି ଥୁଆ ହେଇଛି, ଅବି ଯାକେ ମୁଁ ପସେଇ ପାରୁନି। ଖାଲି ଗିଫ୍ଟସ୍ ଗୁଡ଼ା ଯାହା ମିଳିଥିଲା ସେଇ ଡବା ଗୁଡ଼ାକୁ ସେଟ୍ କରିକିରି ରଖିଦେଇଛି, ବାକି ଏମିତି ଚାଲିଛି ଆଉ କ'ଣ। ଆଉ ଇଭିନିଂରେ ପୁଣି ଆଜି ଯେହେତୁ ପିଲାମାନଙ୍କର ସବୁ ଛୁଟି, ଭିଡ଼ିଓ କଲ୍ରେ ଏକାଠି ହେବା, ଟିକେ ଟାଇମ୍ ସ୍ପେଣ୍ଡ କରିବା। ତାପରେ ଆଜ୍ ୟୁଜୁଆଲ୍ ରୁଟିନ୍ ଲାଇଫ୍, ରୋଟି ବେଲ, ତରକାରୀ ବନାଅ, ଖାଅ। ଆଜି ବୋଧେ ଜଲ୍ଦି ଖାଇବା ଆଉ ଶୋଇବା ନାହିଁ, କାହିଁକିନା ତୁମେ କାଲି 5ଟାରେ ଯିବ ନା, ଭୋର 5ଟାରେ ବାହାରି ଯିବେ, ସେଥିଲାଗି ଟିକେ ଆଜି ଜଲ୍ଦି ଶୋଇବା। ଏମିତି ଆଜିର କିଛି ଖାସ୍ ଭିଡ଼ିଓ ନାହିଁ, ଏମିତି ଛୋଟିଆ ଭିଡ଼ିଓ, ଆଉ ଏନ୍ଜୟ କରନ୍ତୁ। ଯେଉଁ ଘିଅ ବାହାର କରିଥିଲି ଦେଖେଇଥିଲି, ଏଇ ଦେଖନ୍ତୁ, ଅଧ କିଲିଆ କିଷାନ ଜାମ୍ ବଟଲରେ ଏତିକି ବାହାରିଛି। ବାସ୍ନା ଏକଦମ ମସ୍ତ। ଆହା ହା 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 ହା, କି ବାସନା! ହର୍ଷିତ ଘରୁ ଆସିଥିବା ଛେନା ତରକାରୀକୁ ଖାଇକି ପୁରା ଏକଦମ କହୁଛନ୍ତି ବହୁତ ହି ଟେଷ୍ଟି ହେଇଛି। ମୁଁ ଭାବୁଥିଲି ରଖିଦେବି, ବଟ୍ ଆଙ୍କର ତ ପ୍ରିୟ ନା, ରଖି ହେବନି, ଖାଇଲେ ଆଉ ବହୁତ ହି ୟମି ହେଇଛି। ଆଉ ଦେଖନ୍ତୁ, ଏଇଠି ନା ଆସିଯାଇଛି ଆମର ଯେଉଁ ଶଙ୍କରପୁରରେ ଫାର୍ମ ଅଛି ସେଇଠୁ ଧନିଆ ପତ୍ର, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏଇଠି ଆସିଯାଇଛି ଆଉ ଗୋଟେ ପଲିଥିନରେ ଅଛି ଦେଖନ୍ତୁ ଶାଗ। ଆଉ ଏଇଟା ହେଉଛି ଦୁଇ ପ୍ରକାରର ଶାଗ ଅଛି, ତଳେ ଅଛି ଆମର ଲେଉଟିଆ ଶାଗ, ଆଉ ଏଇଟା ହେଉଛି ଖଡ଼ା ଶାଗ। କାଲି ବନେଇବା ଫ୍ରେଶ୍ ଶାଗ, ଆଉ ଏଇ ପୁରା ଅର୍ଗାନିକ୍। ଆଉ ଗଛର ଛୁଇଁ ମୋଟା ମୋଟା, ଭାବୁଥିବେ କି ବୁଢ଼ା, ବଟ୍ ଏଇଟା ବହୁତ ହି ବଢ଼ିଆ ଛୁଇଁ।